ତମେ ଯେନ୍ଟା କି ତମକେ ଇଣ୍ଟ୍ରୋ ଦି
କହେସନ୍ ଇ କୁଚିଣ୍ଡାର ଚାଟ୍।
ଏଟା ସେ ଡିଲିସିୟସ୍ ଚାଟ୍।
କହୁଛୁ ଏତେ ମନଟା ଏତେ ଦୁକ୍ ଦୁକ୍। ୱାଟରଫଲ୍ ହେ ଗୁଦଗୁଦା। Hello guys, welcome to my YouTube channel. ତ ଆଜ୍ ସଣ୍ଡେ, ସଣ୍ଡେ ଦିନେ କିଛି କରିକି ମନ ଲାଗେ, କେନିକେ ବୁଲି ଯିବାର୍ ଲାଗି ମନ ଲାଗ୍ସି। ତ ମୁଇଁ ହେନ୍ତେ ୟୁଟ୍ୟୁବ୍ ଥି ଭିଡ଼ିଓ ଦେଖୁଥିଲି ଆଉ ମୋର୍ ନଜର ଥି ଖାଲି ଗୁଟେ ଭିଡ଼ିଓ ଆସ୍ଲା, ଯେନ୍ଟା କି ହଉଛେ ଗୁଦଗୁଦା ଯେନେ ବ୍ଲଗ୍ ବନେଇଥିଲେ ସେଟା। ତ ମୁଇଁ ଦେଖିଲି ସେ ଜାଗା ବହୁତ ବଢ଼ିଆ ଅଛେ। ମୁଇଁ ତ ନୁହେଁ ଯାଏ ପହଲାରୁ କେବେ, ଲେକିନ୍ ଯିବାର ମନ୍ ଅଛେ। ତ ମୁଇଁ ସାଙ୍ଗେ ସାଙ୍ଗେ ମୋର୍ ସାଙ୍ଗମାନେ କଲ୍ କଲି ଆଉ କହିଲି କି ଯଉଁ ୟାର, ଆଜକେ ସଣ୍ଡେ ତ ହେ, ଏନ୍ତେ ତ କିଛି କାମ୍ ନାଇନ, ଯଉଁ ବୁଲି ବୁଲାକିରି ଆସ୍ମା କହିଲି। ତ ସେମାନେ ମୋର୍ କଥା ଥି ଏଗ୍ରି ହେଇଗଲେ ଆଉ ମତେ କହିଲେ କି ତୁଇ ଯା ପହଲା ଗାଧିକିରି ଆସ୍ବୁ ଆଉ ହେତ୍କେ ଆମେ ରେଡ଼ି ହେଇକିରି ବାହାରମା ଆଉ ଯିମା କହିଲେ।
ତ ମୋର୍ ସାଙ୍ଗମାନେ ଆସ୍ଲେ ଏଖେନ୍, ଆଉ ଦେଖୁଥିବ ଏଖେନ୍ କାର୍ ତେ ମୁଇଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦଉଛେ ମୋର୍ ସାଙ୍ଗ।
ତ ଏଇଟା ମୋର୍ ମାମୁଁ ରାଜ ଭାଇ, ଆଉ ଏଇଟା ମୋର୍ ଭାଇ ମଣ୍ଟୁ। ହାଏ, ହାଏ କହ। ହଁ। ଆଉ ଆମର ଯେନ୍ ଅଛନ୍ ଆଉ ଗୋଟେ, ତମକେ ଦେଖଉଛେଁ ମୁଇଁ ତାହାକୁ, ସେ ଗାଡ଼ି ଚଲଉଛନ୍, ଟିକେ ଦେଖି ପକାବେ ତାହାକୁ। ଜିତୁ ଦା କି ଜିତୁ ଭାଇ କି ଜିତୁ ମାମୁଁ ଯେନ୍ଟା କହିଲେ। ହାଏ କହିଦୁ। ହାଏ। ତ ତମେ ଯେନ୍ଟା କି ତମକେ ଇଣ୍ଟ୍ରୋ କହିଥିଲି, ସେ ଜାଗା ନିକେ ଯାଉଛୁ। ଆଉ ଦେଖମା ସେ ଜାଗା, ମୁଇଁ ତ ମୋର୍ ଲାଇଫ୍ ଥିରେ ଫାର୍ଷ୍ଟ ଟାଇମ୍ ଯାଉଛେଁ। ଆଉ ମାମୁଁ ତ କେତେ ଥର ଯାଇଥିବେ ନ। ହେନ୍ତା କଥା ତ ଯାଉଁ। ତ କେନ୍ସି ବି ଜାଗା ନିକେ ଯିବାର ଆଗରୁ ଟିକେ ଇନଫର୍ମେସନ୍ ଟିକେ କାଢ଼ି ପକାବାର କଥା। ତ ମୁଇଁ ତମକେ ଦେଖଉଛେ ମ୍ୟାପ୍ ଥି କି ସେ କେତେ ଦୂର ପଡୁଛେ। ଆଉ ତମେ ବି କେନ୍ସି ନିକେ ଯିବ ବୋଲେ ହେନ୍ତା ପହଲା ଟିକେ ମ୍ୟାପ୍ ଥି ଦେଖି ପକାବ କି ଟିକେ ଯାତ୍ରା କଲା ବୋଲେ କେତେ ଦୂର ଲାଗ୍ବା। ତ ତମକେ ଦେଖଉଛେ ମୁଇଁ।
ତ ମ୍ୟାପ୍ ଥି ଦେଖବାର୍ କେ ଗଲେ ହମକେ 1.5 ଘଣ୍ଟା ଲାଗ୍ବା। ଆଉ ବତଉଛେ 62 କିଲୋମିଟର। ସବୁ ଅଛେ। ଦେଖଉଛେ, ଆମର କୁଲାବେଡ଼ା ରାସ୍ତା ଆଡ଼ୁ ଯିବାରେ ପଡ଼ବା। ଡାଇରେକ୍ଟ ସେଟା କୁଚିଣ୍ଡା।
ତ ଏଟା କଥା, ଇନଫର୍ମେସନ୍ ଟିକେ କାଢ଼ି ପକାବ ଯିବ ବଢ଼ିଆ। ତ ଯେନ୍ତା କି ଲୋକ୍ ମାନେ ଖାଇବାର୍ କେ ପଡ଼୍ସି ଚାଲବାର୍ ଲାଗି, ତ ହେନ୍ତା ଆମର୍ ଗାଡ଼ି କେ ବି ତାର୍ ଲାଗି ଖାନା ଦରକାର, ତ ପେଟ୍ରୋଲ ଭରବାର୍ ଜରୁରୀ ହେ। ତ ଏଟା ଦେଖୁଥିବ, ବଡ଼ବାହାଲର ପେଟ୍ରୋଲ ଟାଙ୍କି ହେଇ ଆମର୍ କୁଲାବେଡ଼ା ରଘୁନାଥପୁର ରାସ୍ତା ଥି ଆସି, ଆଉ ଯେବେ ବି ଯିବ ଏନ ଭରି ପାର, ଏତେ କିଛି ଟେନସନ୍ ନାଇଁ ନବ କି ପେଟ୍ରୋଲ ଟାଙ୍କି ଛୁଟିଗଲା ବୋଲିକିରି।
ତ ଆମେ ବଡ଼ବାହାଲ ଷ୍ଟେସନରେ ପେଟ୍ରୋଲ ଭରଲୁ, ଫେର୍ ଆଗକୁ ଫେର୍ ବଢ଼ି ଚାଲିଛୁ। ଆଉ ବେଶୀ ନି ନ, ଯେନ୍ତା କି ଆମେ ଘଣ୍ଟାଏ 20 ମିନିଟ୍ ଥିଲା, ତ ଏଖେନ୍ ଅଛି ଆମକେ ଆଉ ଲାଗ୍ବା 45 ମିନିଟ୍ ସେନ୍କେ ଯିବାର୍ ଲାଗି। ବହୁତ ଖୁସ୍ ଲାଗୁଛେ, ଏମିତି ନୂଆ ଜାଗା ଗୁଟେ ନିକେ ଯିବାର୍ କେ ବହୁତ ଉତ୍ସାହିତ, ମନଟା ବହୁତ ଉଛୁଲ ପୁଛୁଲ ହେଇଛି। ତ ସେ ଜାଗା ନିକେ ଯିବାର୍ ଅଛେ। ଆଉ ଯାଉଛୁ, ମନ ଭିତରେ ବହୁତ ଖ୍ୱାହିଶ ଅଛି, ସେ ଜାଗା କେନ୍ତା ଥିବା, ବହୁତ ସ୍ପେଶାଲ ଥିବା। ମୁଇଁ ତ ନୁହେଁ, କେନ୍ସି ବି ଜାଗା କିନା ଯଦି ଫାର୍ଷ୍ଟ ଟାଇମ୍ ଦେଖ ନା, ସବୁବେଲେ ଭଲ୍ ଲାଗ୍ସି ଆଉ କିଛି ଗୋଟେ ଶିଖବାର୍ କେ ମନ ଲାଗ୍ସି। କିଛି ଶିଖବାର୍ ନି ଥାଏ, ଲେକିନ୍ କିଛି ତ ଗୋଟେ ମିଲବା ନା। ତ ଆମେ ଭାବୁଥିଲୁ କୁଚିଣ୍ଡା ନି ଢୁକୁ, ଲେକିନ୍ ଏନ୍ତା ମନ୍ ଲାଗଲା କି କୁଚିଣ୍ଡା ନି ଢୁକି ଯାଇ ବି ନି ପାରୁ। ଆସ୍ଲା ବେଲେ ବି ଢୁକୁ ଭାଇ, ଗଲା ବେଲେ ବି ପହଲା ଢୁକବାଟା ଅଲଗ୍ କଥା। ତ ଟିକେ ପେଟ୍ଟା ବହୁତ ଗୁଡ଼ଗୁଡ଼ଉଥିଲେ, ପେଟ୍ ପୂଜା ଟିକେ କର୍ମୁ, ହାତକେ ଆଗଦି ବଢ଼ମୁ। ଆଉ ମୁଇଁ ତମକେ ଟିକେ ଦେଖେଇ ଦଉଛେଁ କି ଆମେ କାଏଁ ଥି ଆଇଛୁ। ନାଇଁ, ମତଲବ ଜାନିଛ କାଏଁ ଥି ଆଇଛୁ, ଲେକିନ୍ ଫିର୍ ବି ଟିକେ ସିନେମାଟିକ୍ ଭ୍ୟୁଟା ଟିକେ ଦେଖେଇ ଦଉଛେଁ, ନୁହେଁ କି? ତ ଭୋକ୍ ଲାଗୁଛେ, ଆଉ ଷ୍ଟଲ୍ ମାନେ ଏନ୍ତା ବସା ହେଇଛେ ସାଇଡ୍ ସାଇଡ୍ ଦିଆ, ଯେନ ବି ତୁମେ ଅଟକିକିରି ଖାଇପାର କିଛି ବି। ତ ଭାଇମାନେ ଡିସାଇଡ୍ କଲେ କି ଚାଟ୍ ଖାଇମୁ। କହେସନ୍ ଇ କୁଚିଣ୍ଡାର ଚାଟ୍ ନି ଖାଇକିରି ତମେ ରହି ନି ପାର। ତ ଦେଖୁନ୍ କେନ୍ତା ଲାଗୁଛେ, ଖାଇଲା ବାଦ ଜନା ପଡ଼ବା କୁଚିଣ୍ଡାର ଚାଟ୍।
ତ ଏଇଟା ଅଛି ଡିଲିସିୟସ୍ ଚାଟ୍।
ତ ଚାଟ୍ର ସ୍ୱାଦ କାଁ କହବ, ଯେବେ ବି ଆଇବ କୁଚିଣ୍ଡା ଗଭର୍ଣ୍ଣମେଣ୍ଟ ସ୍କୁଲ ସାମ୍ନା ଥି ଚାଟ୍ ବାଲା ଗୁଟେ ଥିବା, ସେନ ପକ୍କା ଖାଇବ। ପିଲା ଗୁଟେ ମସ୍ତ ସୁନ୍ଦର ପିଲାଟା ଦେଖା ବି କହୁଥିଲେ, ଟାଇମ୍ ନି ମିଲଲା, ବହୁତ ଭିଡ଼ ହେଇଗଲେ, ଲଜେଇଗଲା ଟିକେ। ତ ଫେର୍ ଆମେ ଆମର ରାସ୍ତା ଥି ବଢ଼ି ଚାଲିମୁ, ବହୁତ ମଜା ଲାଗଲା। ତ କୁଚିଣ୍ଡାନୁ ବାହାରଲୁ, ଏଟା ବହୁତ ବହୁତ ରାସ୍ତା ଅଛି ଗୁଦଗୁଦା ନିକେ ଯିବାର୍ ଲାଗି। ତ ଏଟା ପାଖେ ଅଟକିଛୁ ନିଜେ ଟିକେ ପେଟ୍କେ ଭରବାର୍ ଲାଗି, କାଏଁକି ସେନ ହେନ୍ତେ କିଛି ସୁବିଧା ନାଇଁ ଖାଇବାର୍ ପିଇବାର୍। ମୁଇଁ ତ ନି ଜାନି, ବାକି କହିଦଉଛେଁ, ବାକି ଖରାପ ନି ଭାବବ। ଆଉ ଏଟା ଅଟକିଛୁ, ଆଉ ଏଟା କୁସ୍ମିନ ଅଛେ ଏଇ ହୋଟେଲଟା, ଢାବାଟା, ଯେନ କି ତମେ ଅଟକିକି କିଛି ଖାଇ ପାରବ, କିଛି ବି ଜିନିଷ ମିଲବା, ଜାଣା ବି ଚାହେଁ। ତ ଯୋଉ ଦେଖମା କେନ୍ତା ଇନ ସୁବିଧା ଅଛେ। ତ ଏବେ ଖାଇ ସାରିକିରି ବାହାରୁଛୁ ଜାଗାନୁ, ଆଉ ହୋଟେଲର ନାଁଟା ହଉଛେ ଏକ୍ସପ୍ରେସ୍ ଢାବା। ଏକ୍ସପ୍ରେସ୍ ଢାବା ଯେନ୍ତା କି ମତଲବ ଏକ୍ସପ୍ରେସ୍ ବୁଝି ପାରୁଥିବ, ଏକ୍ସପ୍ରେସ୍ ବୋଲେ କାଣା କି। ତ ସବୁ ଜିନିଷ ଭଲ୍ ଥିଲା, ଲେକିନ୍ ପାପଡ଼ଟା ବହୁତ ଟେଷ୍ଟ ଥିଲା ଏନକା। ସବୁ ଜିନିଷ ସ୍ୱାଦ ଟିକେ ଲିମିଟେଡ୍ ହିସାବରେ ଥିଲା, ନୁନ୍ ଟିକେ କମ୍ ଥିଲା, ବାକି ସବୁ ଠିକ୍ ଥିଲା। ଆଉ ଯେବେ ବି ଯିବ ତମେ ଗୁଦଗୁଦା ଇ ବାଟେ ଯିବ, କୁସ୍ମି ବାଟେ, ଆଗଦି କୁସ୍ମି ଅଛି, କୁସ୍ମି ଜାଗା ଥିନ ଏଇଟା ଅଛି, ଆଉ ବହୁତ ବଢ଼ିଆ ଅଛି। ଆଉ ତମକେ ଦେଖେଇବି ସିନେମାଟିକ୍ ଭ୍ୟୁଟା କି ମତଲବ ଢାବାଟା କେନ୍ତା ଅଛି। ଆଉ ବେଶୀ ଦୂର ନି ନ, ମତଲବ ଯେତେ ପାଖ ପାଖ ହଉଛୁ ହେତେ ମନଟା ହେତେ ଦୁକ୍ ଦୁକ୍ ହଉଛେ, କାଏଁକି ଦେଖିନି ନା ପହେଲାଟା ଫାର୍ଷ୍ଟ ଟାଇମ୍, ତ ଫେର୍ ବହୁତ ଖୁସ୍ ଲାଗୁଛେ ମନ ଭିତରେ ଗୁଦଗୁଦା କେନ୍ତା ଥିବା। ଲୋକମାନଙ୍କର ମୁହଁ ତ ବହୁତ ଶୁଣିଛୁ କି ଗୁଦଗୁଦା ଭୁଜି କରି ଯିମା, ଗୁଦଗୁଦା ବୁଲି ଯିମା, ଲେକିନ୍ ଏଟା ଅଚାନକ ବନଲା ପ୍ଲାନିଂ, ଆଉ ସେ ହିସାବ ଥି ଆମେ ଯାଉଛୁ ଏଟା, ଆଉ ବହୁତ ଭଲ ଲାଗୁଛେ। ଆଉ ଇନ ମୁଇଁ ଦେଖିଲି ଯେ ଲିଚୁ ଗଛ ମାନେ ଭରିଛେ କଣ, ଯାହାର ବାଟେ ଦେଖବ ଲିଚୁ ଗଛ। ଆମର ଦି ଯେନ୍ତା ଆମ୍ ଗଛ, କଦେଲ ଗଛ, ଖଜୁର ଗଛ ସବୁ ଥିସି, ଇଆଡ଼େ ହେନ୍ତା କମନ ହେ ଲିଚୁ ଗଛ କଣ। ଇଆଡ଼ୁ ଲିଚୁଟା ବେଶୀ ପ୍ରଡ୍ୟୁସ୍ ହେସି ଆମର ଝାରସୁଗୁଡ଼ା ଆଡ଼େ, ସବୁଆଡ଼େ ହେସି କଣ ଇ ଜାଗା ନୁ। ଏଇଟା ଆମେ ଗୁଦଗୁଦା ଗେଟ୍ କ୍ରସ୍ କଲୁ। ଆଉ ଇନ ଟିକେ ପ୍ରାଇଭେସିର ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଇସି, କାଏଁ କି ଭିତରେ କିଛି ଅଲିଆ ଆବର୍ଜନା ନି ହେବା, ସେଥିର୍ ଲାଗି ଇନ ଟିକେ ଚେକ୍ କରସନ୍ କି ଡ୍ରିଙ୍କ ଫ୍ରିଙ୍କ କିଛି ତ ନି ନେବାର୍ ଭିତରେ, କାଏଁ କି ଇଟା ଗୋଟେ ବନ୍ୟ ବିଭାଗ ଥି ଆଏସି। ଏଇଟା ବହୁତ ସୁନ୍ଦର ଜାଗା, ସେଥିର୍ ଲାଗି ବୋଲିକିରି ଏତେ ଷ୍ଟ୍ରିକ୍ଟ କରାହେଇସି ଜାଗା ଟିକେ। ଦେଖବ, ଗୋଟେ ପୁଲିସ ବାବୁ ଗୋଟେ ଥିଲେ ସେନ, ଦେଖେଇ ତ ନି ପାରିଲି, ବଟ୍ ଯେତେ ହେଲା ମୋର୍ ହିସାବ ଥି ମୁଇଁ କରିଛେଁ। ଆର୍ ଟିକେଟ୍ ସିଷ୍ଟମ୍ କରାହେଇଛେ ସେନ, ତମେ ଜଣକ ଯେନ୍ତା କି 20 ଟଙ୍କା ଲେଖା ସାୟଦ, ନାଇଁ 20 ଟଙ୍କା ନାଇଁ, 30 ଟଙ୍କା ଲେଖା, ସେ ହିସାବ ଥି କରାହେଇସି ଇନଟା। ଆଉ ହେନ୍ତା ହେବ, ଆଉ ବହୁତ ଭଲ୍ ଲାଗ୍ବା, ଆଉ ମନଟା ବହୁତ ଖୁସ୍ ଲାଗୁଛେ। ତ ଆମେ ଗାଡ଼ିକେ ଇନ ପାର୍କ କରିଦେଲୁ, ଇନକା ଦେଖୁଥିବ ପଛଆଡ଼େ ଆମର ଗାଡ଼ି ଅଛେ। ଆଉ ହେଟା ଆମେ ଯେନ୍ତା କହିଲେ କି କିଛି ଏନ୍ତା ଡ୍ରିଙ୍କ ସାମାନ ଭିତରକେ ଆଣିକି, ଆଉ ବହୁତଟେ ଲୋକ୍ ଅଛନ୍ ଦେଖ, ସବୁବେଲେ ଇନ ଭିଡ଼ ରହେସି। ମୋର୍ ପଛଆଡ଼େ ଦେଖୁଥିବ ବହୁତଟେ ଗାଡ଼ି ମାନେ ଅଛି। ଆଉ ବ୍ୟାକ୍ କ୍ୟାମେରା ଦେଖେଇ ବି ଦେବି କେତେ କେତେ ଗାଡ଼ି ମାନେ ସବୁ ରଖା ହେଇଛେ। ଆଉ ବହୁତ ଖୁସ୍ ଲାଗୁଛେ, ଏନ୍ତା ଗୋଟେ ନୂଆ ଜାଗା ନିକି ଆସିଲେ ଗୋଟେ ଭଲ୍ ଲାଗ୍ସି କନ। ଆଉ ଯଦି ଇ ବ୍ଲଗ୍ଟା ତମକେ ବେଶୀ ଭଲ୍ ଲାଗଲେ ବେଶୀ ଲାଇକ୍ କରବ, ସେୟାର କରବ। ତ ଯୋଉ ଆଗଦି ଦେଖମା। ଆଉ ଇନ ଗୋଟେ ମୋର୍ ଆଗରେ ଗୋଟେ ଛୋଟିଆ ଗେଟ୍ଟେ ରଖା ହେଇଛେ, ଇନ ଷ୍ଟପ୍ ଲେଖା ହେଇଛେ, ଦେଖୁଥିବ ଷ୍ଟପ୍। ଇନୁକା ଗାଡ଼ି ଗୁଡ଼ା ଆଗଦି ଯାଇକି ନି ଦିଅନ୍, ଯଦି କିଛି ଏମର୍ଜେନ୍ସି ହେବା, ଆମ୍ବୁଲାନ୍ସ, ଇ ସବୁ ଜିନିଷ ଲାଗି ସେଟା ଏଣ୍ଟ୍ରି କରାହେସି। ତ ମୋର୍ ପଛରେ ଯାହା ଦେଖୁଛ, ଇନ ଖାଲି ଗାଡ଼ି ରଖା ହେସି, ଆଗଦି ଏଣ୍ଟ୍ରି ନିଥା। ତ ଯୋଉ ଯିମା ଆଗାଡ଼େ, ଆଉ କେନ୍ତା ଅଛି ଜାଗାଟା ଟିକେ ଦେଖମା ବଲ୍ ହିସାବ ଥି। ଆଉ ବହୁତ ଖୁସି ମେହସୁସ୍ ହଉଛେ କି ଆମର୍ ପଶ୍ଚିମ ଓଡ଼ିଶା ଜାଗାଟା ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବହୁତ ପ୍ରାଉଡ୍ ଫିଲ୍। ଭାଇମାନେ, ମୋର୍ ସାଙ୍ଗମାନେ କହୁଥିଲେ କି ଭୁଜି ଯଦି କରବାର୍ ଥିବା ବୋଲେ ଆଇବ ଆଉ ଭୁଜି କରିକିରି ଯିବ। ଆଉ ଇନ ସେ ଭୁଜି କରବାର୍ ଲାଗି ଜାଗା ମସ୍ତ ବନା ହେଇଛେ। ପଛଆଡ଼େ ଦେଖୁଥିବ, ଲୋକମାନେ ପୁରା ଭୁଜି କରୁଛନ୍ ବଢ଼ିଆ ହିସାବ ଥି। ଆଉ ପିଟ୍ ମାନେ ବି ବନା ହେଇଛେ, ଯେନ୍ଟା କି ତମକେ ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଦେଖ, ମୋର୍ ପଛଆଡ଼େ ଦେଖ, ସଭେ ବଇଛନ୍ ଇଆଡ଼େ କା। ଆଉ ବହୁତ ମଜା ଲାଗୁଛେ, କଣ ଭିତରୁ ଗୁଟେ ଏନ୍ତା ଖୁସି ଗୁଟେ ମେହସୁସ୍ ହଉଛେ ନା କି ଦିମାଗ ଖରାପ। ତ ମୁଇଁ ଦେଖେଇ ଦଉଛି ତମକୁ ବ୍ୟାକ୍ କ୍ୟାମେରା ତ କେନ୍ତା ଜାଗା ଅଛି, ଲୋକମାନେ କେନ୍ତା ଭିଡ଼ ଅଛନ୍। ଆଉ ଖୁସି କହିଲେ ନି କୁହେ ସରେ।
ଯେନ୍ତା କି କହେସନ୍ କି ମତଲବ ଖୁସି ଛଲକି ଯାଉଛେ, ଯେନ୍ତା କି ଗୁଟେ ଗିଲାସ ତେ ପାଏନ୍ ଭରବ, ଛଲକି ଗଲେ ଯେନ୍ତା ଲାଗ୍ସି, ହେଇ ହିସାବର ଖୁସି ଲାଗୁଛେ। ଆଉ ବହୁତ ନିଜକେ ନିଜ୍ ବହୁତ ପ୍ରାଉଡ ଫିଲ୍ ହଉଛେ କି ଆମର ଓଡ଼ିଶା ଥି ଏନ୍ତା ଜାଗା ଅଛେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛେ, ଆମର ଯେନ୍ ଗୁଦଗୁଦା ଅଛେ ୱାଟରଫଲ୍। ତ ୱାଟରଫଲ୍ ତ ନୁହେଁ ଦେଖୁଁ, ବଟ୍ ଆଗଦି ବଢୁଛୁ, ଯେତେ ଯେତେ ଆଗଦି ବଢୁଛୁ, ହେତେ ମନଟା ଏତେ ଭାବୁକ ହଉଛେ ଆଉ ଭଲ୍ ଲାଗୁଛେ। ଆଉ ଏଟା ଦେଖୁଥିବ, ମୋର୍ ରାଜ ମାମୁଁ ଅଛନ୍, ଜିତୁ ମାମୁଁ ଅଛନ୍, ମୋର୍ ଭାଇ ଗୁଟେ ମଣ୍ଟୁ, ଆଉ ବହୁତ ଖୁସି ଲାଗୁଛେ। ଦେଖୁଁ ଆଗଦି ଆଉ କାଣା କାଣା ଅଛେ ଏକ୍ସାଇଟିଂ ଜିନିଷ୍ ନା, ଆଉ ଭଲ୍ ଲାଗ୍ବା। ତ ଦେଖୁଥିବ ମୋର୍ ପଛଟା ବଡ଼ ବଡ଼ ଅକ୍ଷର ଥି ଲେଖା ହେଇଛି ଗୁଦଗୁଦା ୱାଟରଫଲ୍ ବୋଲିକିରି। ଆଉ ଯେନ୍ଟା କି ମୁଇଁ ତମକେ ଦେଖେଇଦେବି ଇ କ୍ଲିପ୍‌ର ବାଦ ଦେଖାବି ସେଟା। ଆଉ ବହୁତ ବଡ଼ ବଡ଼ ଅକ୍ଷର ଥି ଲେଖା ହେଇଛି ମୋର୍ ପଛଟା। ଆଉ ପୁରା ବହୁତ ସୁନ୍ଦର କଣ, ତମେ ଯେତେ ଜଙ୍ଗଲ ଥି ରହବ ନା ହେତେ ଭଲ୍ ହେ, ଆଉ ଯେତେ ସହର ଥି ରହବ ହେଟା ବି ଭଲ୍ ହେ, ବାକି ଟିକେ ପଲ୍ୟୁସନ୍ ହେବାର୍ ପଡ଼ୁଥିବ, ପଇସା ପତର ଏ ସବୁ ଜିନିଷ୍ ଥି ନି କହେ ବେଶୀ, କହବାର୍ କେ ଗଲେ ବହୁତ ଜିନିଷ୍ ଥିସି। ତ ହେଟା କଥା ହେ, ଆଉ ବହୁତ ଭଲ୍ ଲାଗୁଛେ। ତ ଇହାଦେ ଏଖେନ୍ ସବୁ ସରଲା, ଏନକ ଫଟୋ ଫୁଟା ସରିଲା, ଏଖେନ୍ ଟିକେ ଆଗଦି ବଢ଼ମା, ଯେନ୍ତା କି ଧୀରେ ଧୀରେ ବଢୁଛୁ ହେନ୍ତା ବହୁତ ଖୁସି ଲାଗୁଛେ। ଆଉ ଯୋଉ ଟିକେ ଆଗଦି ଯୋଉ। ତ ହେତେ ରାସ୍ତାଘାଟ ଆସି ସାରିଲା ବାଦ ସେ ଜାଗା ନିକେ ପହଞ୍ଚି ଯାଇଛୁଁ, ଯେନ୍ଟା କି କହେସନ୍ ଗୁଦଗୁଦା ୱାଟରଫଲ୍। ତ ମୁଇଁ ତମକେ ଦେଖାବି କି ସେ ଜାଗାଟା କେନ୍ତା ଅଛେ। ଆଉ ସେନ ମୁଇଁ ଏଖେନ୍ ଇନ ଅଛେଁ କହନ, ଆଉ ନିଜକେ ନିଜ୍ ବହୁତ ଭଲ୍ ଲାଗୁଛେ କି ଆମର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛେ ଏଇ ଜାଗାଟା। ଆଉ ବହୁତ ପାଖେ, ଆବାର୍ ଟିକେ ଦୂର ଲାଗ୍ସି, ବାକି ପାଖେ କୁସୁମୀ ଆଗକେ ଅଛେ ଗୁଦଗୁଦାଟା। ଆଉ ଏନ ଯେନ୍ତା କହିଲି କି ମତଲବ ଲିଚୁର ବହୁତ ବହୁତ ଅଧିକ ପରିମାଣରେ ପ୍ରଡ୍ୟୁସ୍ ହେସି ବୋଲିକିରି। ତ ଦେଖୁଥିବ ମୋର୍ ପଛଆଡ଼େ ଯେନ୍ ଅଛେ ପାଏନ୍ ପୁନା ଯେନ୍ ଝରୁଛେ, ହେଟା ୱାଟରଫଲ୍ ହେ ଗୁଦଗୁଦା। ଆଉ ବହୁତ ଭଲ୍ ଲାଗୁଛେ, ଆଉ ବହୁତ ସୁନ୍ଦର ଲାଗୁଛେ ଜାଗା ନିକେ ଆସିକିରି, ପୁରା ନେଚରର ସେଇ ଜିନିଷଟାକେ ଫିଲ୍ କରି। ତ ଯେବେ ବି ଆସବ ଇନିକେ ବହୁତ ମତଲବ ବଢ଼ିଆ ଆସବ, ଦେଖିକିରି ଯିବ, ହେନ୍ତା କିଛି ନିନ, ବହୁତ ବଢ଼ିଆ। ଗୁଟେ କଥା, ଗାଧବାର୍ କେ ଏଲାଉ ଥିସି, ବାକି ସବୁ ଜିନିଷ୍ କେ ଦେଖଲା ବେଲେ କାଏଁ କି ଇନ ବହୁତ ବନ୍ୟ ପ୍ରାଣୀ ମାନେ ରହେସନ୍, ଯେନ୍ତା କି ଝୁରି, କେଞ୍ଚୁଆ ହେଲା, ଏସବୁ ଜିନିଷ୍ ରହେସନ୍। ତ ସେଥିର୍ ଲାଗି ଆମେ ଯେନ୍ ସାବୁନ୍ ମାଖସୁଁ କିଛି ବି, ତ ସେଥିର୍ ଲାଗି ସେ ଜଳଟା ପ୍ରଦୂଷିତ ହେଇଯାସି, ହେଥିର୍ ଲାଗି ଜାଗା ଥି ମନା କରାହେଇଛି ଗାଧବାର୍ ଲାଗି। ଲେକିନ୍ ତମେ ଗାଧି ପାରବ, ତଲ୍ ଦେଇ ଗାଧି ପାରବ, ସେଥିର୍ ଲାଗି ବ୍ୟବସ୍ଥା କରାହେଇଛେ। ଲେକିନ୍ ଇ ଜାଗା ଥି ଗାଧବାଟା ମନା କରାହେଇଛେ, ସେଟା ମୁଇଁ ତମକେ ଇନଫର୍ମେସନ୍ ଯୋଗାଇ ଦଉଛେ। ଆଉ ସେଥିର୍ କି ଜୋର୍ମାନା ବି ଠୁକସନ୍ କହନ, ଯଦି ତମେ ଗାଧବ ବୋଲେ ଜବରଦସ୍ତି। ଆଉ ସେଥିର୍ ଲାଗି ଦେଖୁଥିବ ବାଡ଼ା ଦିଆ ହେଇଛେ, ଯେନ୍ତା କି ଲୋକ୍ ଢୁକି ନି ପାରବେ। ହେଇ ଗୁଟେ କାରଣ ଲାଗି ହିଁ ଇନକା ମନା କରାହେଇଛେ ଗାଧବାର୍ ଲାଗି। ଆଉ ଗୁଟେ ଜିନିଷ୍ ଦେଖବାର୍ କେ ଇନ ମିଲଲା କି ଇନ ବହୁତ ବଡ଼ ବଡ଼ ଝୁରି ଅଛନ୍, ବହୁତ ବଡ଼ ବଡ଼ ମାଛ୍। ଆଉ ଇନ ସେ ଜିନିଷ୍ କେ ମାରବାର୍ ଲାଗି ପାବନ୍ଦି ଲଗାହେଇଛେ, ପୁରା 5000 ଟଙ୍କା ତକ୍ ଜୋର୍ମାନା ଲାଗିପାରେ ଝୁରି ମାରବାର୍। ତ ମୁଇଁ ଦେଖଉଛେଁ ସେ ଝୁରି ମାନକେ ତମକେ। ଆଉ ଏନ ଗୋଟେ କମନ୍ କଥା ଏଇଟା କି ବହୁତ ବଡ଼ ବଡ଼ ବିରାଟ ବିରାଟ ଗଛ ଅଛି, ଯେନ୍ଟା କି ଆମର୍ ଦିଲ୍ଲୀ ନ ସେଟା ଜିନିଷ୍ ଲୁପ୍ତ ପାଇଗଲାନ। ଦେଖୁଥିବ ମୋର୍ ପଛଆଡ଼େ ବହୁତ ବଡ଼ ବଡ଼ ବିରାଟ ବିରାଟ ଗଛ, ଯେନ୍ଟା କି ରେଙ୍ଗାଲ ଗଛ କହେସନ୍। ଆଉ ପୁରା ଜାଗାକେ ପୁରା ପାହାଡ଼ ପୁରା ଢାକିକିରି ଅଛେ। ଆଉ ହେଟା କହେସନ୍ ନ୍ୟାଚୁରାଲ ବ୍ୟୁଟି।
ଯେନ୍ଟା କି ଆମେ ବହୁତ ଦିନ ହେଲାନ ହଜେଇକିରି ବସିଛୁ। ଆମର୍ ଗାଁର ଲୋକ୍ ବାସିନ୍ଦା ଯେନ୍ଟା ବି କହିପାର, କାହିଁକି ଇଣ୍ଡଷ୍ଟ୍ରି ଆସିଲେ ଯେନ୍ତା ହେଲେ ବି ଲୁପ୍ତ ପାଇସି ସେ ଜିନିଷଟା। ଲେକିନ୍ ଇନ ସେ ସବୁ ଜିନିଷ୍ କିଛି ମାଇନେ ନାଇଁ ରଖେ, କାହିଁକି ଇନ ସବୁ ଜିନିଷ୍ ଅଛେ ଯେନ୍ଟା କି ଆମେ ମିସ୍ କରସୁଁ, ଯେନ୍ଟା କି ନ୍ୟାଚୁରାଲ୍ ବ୍ୟୁଟି, ଆଉ ବହୁତ ଭଲ୍ ଲାଗୁଛେ। ତ ଦେଖୁଥିବ ମୋର୍ ପଛରେ ଯେନ୍ ଅଛେ, ଏଟା ଯେନ୍ ପିଣ୍ଡି ନମ୍ବର L2, serial number ବିଲୁଆ, ଯେନ୍ଟା କି ବିଲୁଆ କହେସନ୍। ଏଟା ତମର ଭୋଜି କରବାର୍ ଲାଗି ଜାଗା, ଯେନ୍ଥିର୍ ଲାଗି 50 ଟଙ୍କା ଲେଖା ଚାର୍ଜ ନେସନ୍। ତ ବହୁତ ସୁବିଧା ଅଛି, 50 ଟଙ୍କା କାଣା, 50 ଲୋକ୍ କି 100 ଲୋକ୍ ବି ଆସେ। ଏଟା ଗୋଟେ ବହୁତ ଭଲ୍ ଜିନିଷଟା କରିଛେ। ଇ ସବୁ ଜିନିଷ୍ ଗୁଦଗୁଦାନ ଅଛେ, ଆସ୍ବ ଦେଖି। ମତେ ତ ପର୍ସନାଲି ମୁଇଁ କହବାର୍ ଗଲେ ବହୁତ ଭଲ୍ ଲାଗଲା ଗୁଦଗୁଦା। ଆଉ ବହୁତ ବଢ଼ିଆ ଅଛେ କହନ, ଭୋଜି ପାତି କରବାର୍ ଲାଗି ଫ୍ୟାମିଲି ନେଇକିରି ଆସ, ୟା ଫ୍ରେଣ୍ଡ, ୟା ତ ସ୍କୁଲ, ୟା ତ କଲେଜ, ୟା ତ କିଛି ଗେଟ୍ ଟୁଗେଦର କରବାର୍ ଅଛେ, ବହୁତ ଦିନ ଭେଟ୍ ଘାଟ ପଡ଼ବାର୍ ଅଛେ, କି ନିଜର ଗର୍ଲଫ୍ରେଣ୍ଡ କି ନିଜର ୱାଇଫ କି, ମତଲବ ବହୁତ ସୁନ୍ଦର ଜାଗା ଏ। ତମେ କିଛି ଏନ୍ତା କିଛି ଅସୁବିଧା ନାଇଁ। ଇନ ଲୋକମାନେ ବହୁତ ଫ୍ରେଣ୍ଡଲି ଅଛନ୍, କାଣା କରବ କାଣା ନାଇଁ ସେଟା ବି ବତାସନ୍। ଆଉ ବହୁତ ଭଲ୍ ଲାଗଲା ଆସିକିରି। ଆଜିର ଦିନଟା ବହୁତ ପୁରା ଫୁଲଫିଲ୍, ବହୁତ ମଜା ଲାଗଲା। ଆଉ ଏତ୍କି କହେବାର୍ କେ ଚାହିଁବି କି ମତଲବ ଯେତେବେଲେ ବି ଆସ୍ବ, ନିଜର ହିସାବ ତେ ଆସ୍ବ, ନିଜର ସୁରକ୍ଷାକେ ନେଇକିରି ବେଲେ ହିଁ ଏନ୍ଜୟ କରିପାରବ ସବୁ ଜିନିଷ୍କେ। ଆଉ ବହୁତ ଭଲ୍ ଲାଗୁଛେ। ଏଟା ଗାଧବାର୍ ଲାଗି ସୁବିଧା ଏ, କାହିଁକି ସେ ଉପରେ ମନା କରାହେଇଛି, ତ ଇନିକେ ଆସିକି ଗାଧି ପାରବ ପଛଟା। ଆର୍ ଲୋକମାନେ ଗାଧୁଛନ୍ ଦେଖୁଥିବ। ଖାଲି ଏ ସବୁ ଜିନିଷ୍ ଥିଲା, ଆଉ କିଛି ନୁହଁ। ଖାଲି ଗୋଟେ ଜିନିଷ୍ ବାକି ଅଛି, ଲିଚୁ ଖାଇବାରଟା କହନ। ଇନ ଫେମସ୍ ସେଟା ଜାଗା, ମତଲବ ଜିନିଷ୍ ହେ, ଜାଗା ନି, ମତଲବ ଗଛ୍ ହେ, ଗଛ୍ ଲିଚୁ ହେସି। ତ ଇନ ହେସି, ବେଲେ ଗୋଟେ ଜିନିଷ୍ ଖାଇବାର ବାକି ଅଛେ। ଆଉ ଭାଇ କିଛି ନି ନ, ଗୁଦଗୁଦା ବହୁତ ଭଲ୍ ଲାଗଲା। ଯେବେ ବି ଆସିଲେ ଭୁଜି କରି ଇନିକେ ଆସବାର ଅଛେ ଆଜ୍ଞା, ସବୁ ସାଙ୍ଗସାଥି ମାନେ, ଆଉ ତମକେ ବି କହୁଛେ କି ସବେ ଆସବ ଖାଇକି, ଭୁଜି ଖାଇକି, କଣ ଭୁଜି କରିକି। ଖାଲି ଏତେ ନୁହେଁ, ଆଉ କିଛି ନୁହେଁ। ବହୁତ ଭଲ୍ ଲାଗଲା। ଗୁଦଗୁଦାକେ ଟାଟା ବାଏ ବାଏ କହେବାର୍ କେ ମନ୍ ନି ଲାଗ୍ବା। ବାକି ଘରକେ ତ ଯିବାର୍ କେ ପଡ଼ବା ନା, କାଏଁକି ଆମର୍ ଘର୍ ବହୁତ ଦୂର ଅଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କାଇଁ ସମ୍ବଲପୁର। ତ ଆଉ ଥରେ ଆମା ଭିଜିଟ୍ କର୍ମା ଜାଗାନିକି। ଆମେ ସବକେ କହେବି କି ଆଉ ଥରେ ତମେ ବି ଆସ୍ବ, ଦେଖିକିରି ଯିବ, ଭୋଜି ପାତି କରବାର୍ ଥିବା ବେଲେ ଇନିକେ ଆସ୍ବ। ଆଉ ବହୁତ ଭଲ୍ ଲାଗଲା। ତ ଏଖେନ୍ ଯିମା ଘରକେ, ଆଉ ବାଟେ ଲିଚୁ ଘିନଲା ବେଲେ ଟିକେ ଭିଡ଼ିଓ କର୍ମା, ସେ ଜିନିଷଟା ବି ଦେଖାବି। ତ ଏଖେନ୍ ଯିମା ଘରକେ ଆଉ। ତ ଗୁଦଗୁଦାକେ ଆମେ ପଛ୍ ଆଡ଼େ ଛାଡ଼ଲୁ, ଗାଡ଼ି ଥି ବସଲୁ। ଆଉ one of the best moment ମୋର୍ ଲାଇଫ୍ର ଗୁଦଗୁଦା, ବହୁତ ଭଲ୍ ଲାଗଲା। ବଲକି ମୁଇଁ କହେବି ଖଣ୍ଡାଧାର ବି ଭଲ୍ ଜାଗା ହେ, ସେଥିରେ ଗୋଟେ ବ୍ଲଗ୍ ବନାମା କେବେ ଯିମା ବେଲେ। ଲେକିନ୍ ଯାଇଛେ ମୁଇଁ ଖଣ୍ଡାଧାର, ସେଥିରେ ବ୍ଲଗ୍ ବନେଇଥିଲି ଆଉ ଗୋଟେ ଚ୍ୟାନେଲ୍ ଥି, ଲେକିନ୍ ସେନୁ ବେଶୀ ଭଲ୍ ଲାଗଲା ମତେ ଗୁଦଗୁଦା ନ କହନ ପର୍ସନାଲି, କାହିଁକି ଇନ ଯେନ୍ ପରିବେଶ ଗୁଟେ ଅଲଗ୍ ଅଛେ ଭାଇ। ସେନର୍ ବି ସେମ୍ ଟୁ ସେମ୍ ହେ, ବାକି ସୁବିଧା ସବୁ ଜିନିଷ୍କେ ଦେଖଲା ବେଲେ ଗୁଦଗୁଦା ବହୁତ ଭଲ୍ ଲାଗଲା। ଆଉ ସବକେ ମୁଇଁ କହେବି ଭିଜିଟ୍ କରବ ଗୁଦଗୁଦା, ବହୁତ ବଢ଼ିଆ ଅଛେ, ମସ୍ତ, ମଜା आ गया ଭାଇ। ତ ଇନ ମତଲବ ଦେଖୁଥିବ, ଏଟା ବିଡ଼ା ବନା ହେଇଛେ, 100 ଟଙ୍କା ଲେଖା ବିଡ଼ା ନାନୀ କହିଲେ। ଆଉ ଇନ ଦୁଇଟା ଭେରାଇଟିର ମିଲସି, ଲାଲଟା ଆଉ ଶାଗୁଆଟା। ତମେ ଯେନ୍ଟା ନେଇ ପାର, ଦୁଇଟା 100 ଟଙ୍କା ଲେଖା ବିଡ଼ା।
କିଛି ନି ହଏ।
ଗୋଟେ ବିଡ଼ା ଦି କେତେଟା ଲେଖା ଥିସି?
50ଟା, 52ଟା।
ମତଲବ 50ଟା, 60ଟା, କେନ୍ 70ଟା, ହେ ହିସାବ ଥିସି। ବାକି ତମର ଉପରେ କେନ୍ତା ବିଡ଼ା ନବ। ଆଉ ବହୁତ ମଜା ଲାଗୁଛେ, ଲେକିନ୍ ତାଙ୍କର ନିଜର ବାୟାର ଅଛେ, ଗଛ ଜଗା ହେଇଛେ ତାଙ୍କର, ତାମାନେ ଆନିକିରି ବେଚସନ୍। ଫ୍ରେଶ ଜିନିଷ ଏଇଟା। ଆଉ ଲିଚୁ ଖାଇବାକୁ ଭଲ ଲାଗୁଛି। ଦେଖଲ ଏନ କେନ୍ତା ରେଟ୍ ଅଛେ ଲିଚୁର, ମତଲବ 100 ଟଙ୍କା ଲେଖା। ଝାରସୁଗୁଡ଼ା ଥି ଟିକେ ଭାବ ଟିକେ ଅଲଗ ଥିସି କହନ।
କାହିଁକି ସେନିକି ଇନୁ ନେସନ୍ ବୋଲେ ରେଟ୍ ବଢ଼ିଯାଇଛେ। ତ ଆସଲେ ଖାଇବ ଏନୁ ଲିଚୁ, ଖଟା ମିଠା ଲାଗ୍ସି, ଯେନ୍ତାକି ତୁମେ ଲିଚି ପିଇଥିବ ଦୁକାନେ, ହାଇ ହିସାବରେ ଲାଗ୍ସି।
I Hope କି ଭିଡ଼ିଓଟା ତମକେ ମାନକେ ଭଲ୍ ଲାଗିଥିବା। ମତେ ତ ପର୍ସନାଲି ବହୁତ ଭଲ୍ ଲାଗଲା ଗୁଦଗୁଦା ଯାଇକିରି। ତମକେ କେନ୍ତା ଲାଗଲା ଯେ କହେବ, ଆଉ ତମେ ବି ଭୁଜି କରି କିଏ ଯାଇଛ ବୋଲେ କମେଣ୍ଟରେ କହେବ କି ଆମେ ଯାଇଥିଲୁ ବୋଲିକିରି। ତ ଭିଡ଼ିଓକେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ଯେତେ ବି ଲୋକ୍ ହେଇପାରବା ସେୟାର କରବ, ସେମାନେ ଯେନ୍ମାନେ ନି ଦେଖିକି ଦେଖିବେ। ଆଉ ଯେନ୍ ମୋର୍ ନୂଆ ଭାଇମାନେ ଅଛ, ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, କାହିଁକି ଆଗଦି ବି ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆଇବା ବୋଲେ ତମକେ ନୋଟିଫିକେସନ୍ ଗଲେ ତମେ ଦେଖିପାରବ। ସୋ ଭିଡ଼ିଓକେ ଏତ୍କି ରଖମା। ଜୟ ଭାରତ, ଜୟ ହିନ୍ଦ, ଜୟ କୋଶଲ, ଜୟ ମା ସମଲେଇ, ଜୁହାର।